ରଶ୍ମି, ଦେଖନ୍ତୁ, ବ୍ୟାପକ ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ମାଞ୍ଜା ସୂତା ଉପରେ ରୋକ ଲାଗିପାରୁନି। ଏବଂ କଟକରେ ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ଏଇ ମାଞ୍ଜା ସୂତା ଲାଗି ଜୀବନ ଯାଇଥିଲା ଜଗତପୁର ଅଞ୍ଚଳର ଜଣେ ଯୁବକଙ୍କର। ଏବଂ ତା ପୂର୍ବରୁ ମଧ୍ୟ ବିଭିନ୍ନ ଘଟଣା ଘଟିଛି। ଏବଂ ଚଳିତ ବର୍ଷ ମଧ୍ୟ ଯଦି ଦେଖିବା, କିଛି ଦିନ ପୂର୍ବରୁ ଅନେକ ସ୍ଥାନରେ ଦୁର୍ଘଟଣା ଘଟିଛି ମାଞ୍ଜା ସୂତା ଲାଗିକି। ଏବଂ ମକର ଯେହେତୁ 14 ତାରିଖ ରହିଛି, ତା ପୂର୍ବରୁ କଟକରେ ଗୁଡ଼ି ଉଡ଼ା ପରମ୍ପରା ବାଇ ଦୀର୍ଘ ଦିନର ରହିଆସିଛି ଏବଂ ଗୁଡ଼ି ଉଡ଼ାଯାଏ। ତେବେ ମାଞ୍ଜା ସୂତାରେ ଗୁଡ଼ି ଉଡ଼େଇବା ବିପଦପୂର୍ଣ୍ଣ ହେଉଛି ଏବଂ ଯେଉଁ ପ୍ଲାଷ୍ଟିକ୍ ସୂତା ଆସୁଛି ଏବଂ ଚାଇନା ସୂତା ଯେଉଁରେ ଗୁଡ଼ି ଉଡ଼ାଉଛନ୍ତି, ସେଗୁଡ଼ିକ ଲାଗି ଅନେକ ଲୋକଙ୍କର ଜୀବନ ଯାଇଛି, ଏ ମଧ୍ୟ ନଜିର ରହିଛି ପୂର୍ବରୁ। କିନ୍ତୁ ବ୍ୟାପକ ସଚେତନତା କରାଯାଉଛି ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯଦି ଦେଖିବା, ପୁଲିସ ଗତଥର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ କରାଯାଇ, ରେଡ୍ କରାଯାଇ ବିଭିନ୍ନ ଦୋକାନଗୁଡ଼ିକୁ ବନ୍ଦ କରାଯାଇଥିଲା, ସିଲ୍ କରାଯାଇଥିଲା, କିଛି ଜଣଙ୍କୁ ଥାନାରେ ଆଣି ଅଟକ ମଧ୍ୟ ରଖାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ରୋକ ଲାଗିପାରୁନାହିଁ। ଏବଂ ଗତକାଲି କଟକର ଚୌଧୁରୀ ବଜାର ଅଞ୍ଚଳରେ ପୁରୀଘାଟ ଥାନା ପୋଲିସ ଚଢ଼ଉ କରି ବ୍ୟାପକ ପ୍ଲାଷ୍ଟିକ୍ ସୂତା ଜବତ କରିବା ସହିତ ମାଞ୍ଜା ସୂତାକୁ ମଧ୍ୟ ଜବତ କରିଛି ଏବଂ ଏହା ସହିତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଆଣି ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏନେଇ ବାରମ୍ବାର ସଚେତନତା କରାଯାଉଛି, ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୁଲିସ ପ୍ରଶାସନ ହେଉ, ବାରମ୍ବାର ସଚେତନ କରୁଛନ୍ତି। କିନ୍ତୁ ଏହାପରେ ମଧ୍ୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବିକ୍ରି କରୁଛନ୍ତି ପ୍ଲାଷ୍ଟିକ୍ ସୂତା ବା ମାଞ୍ଜା ସୂତା ଏବଂ ଲୋକମାନେ ମଧ୍ୟ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଛନ୍ତି। ଏହା ଫଳରେ ଜୀବନହାନି ଘଟୁଛି। ତେଣୁ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଯେଉଁମାନେ ଗୁଡ଼ି ଉଡ଼େଇବେ, ଯଦି ମାଞ୍ଜା ସୂତା ବା ପ୍ଲାଷ୍ଟିକ୍ ସୂତାରେ ଯେଉଁମାନେ ଗୁଡ଼ି ଉଡ଼େଇବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିବେ ବା ଯେଉଁ ଚୌଧୁରୀ ବଜାର, ମୁଖ୍ୟତଃ ଯଦି ଦେଖିବା, ଚୌଧୁରୀ ବଜାର ହିଁ ହୋଲସେଲ୍ ମାର୍କେଟ ରହିଛି, ଗୁଡ଼ି ବା ମାଞ୍ଜା ସୂତା ଯେଉଁ ସେଇଠାରେ ହିଁ ବିକ୍ରି କରାଯାଏ। ତେବେ ସେହି ଅଞ୍ଚଳରେ ବ୍ୟାପକ ଚଢ଼ାଉ କରାଯିବ ଏବଂ ଯେଉଁ ବ୍ୟବସାୟୀମାନେ ଧର ମାଞ୍ଜା ସୂତା ରଖିଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।